ଯୁବକ ବେଶରେ ଆସିଲେ ଆଉ ଲୁଟ୍ କଲେ, କିନ୍ତୁ ସେ ଯୁବକ ନୁହନ୍ତି, ସେ ଯୁବତୀ। ପୁରୀ ବଡ଼ଦାଣ୍ଡରେ ନକଲି ଚାବିରେ ସ୍କୁଟରର ଡିକି ଖୋଲି କାଗଜପତ୍ର ଚୋରି କରିନେଲେ ଯୁବତୀ ଜଣକ। ବେଶ ଥିଲା ଯୁବକର। ଶନିବାର ସକାଳେ ବଡ଼ଦାଣ୍ଡ ମାର୍କେଟ ଛକ ପାଖରେ ନୀଳାଚଳ ଲଜିଂ ସାମ୍ନାରେ ପାର୍କିଂ ହୋଇଥିବା ସ୍କୁଟର ଡିକିରୁ ଜଣେ ଯୁବତୀ ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ତେବେ ଚୋରି କରିଥିବା ଯୁବକ ଜଣକ ପ୍ରକୃତରେ ଯୁବକ ନୁହନ୍ତି, ଯୁବତୀ ବୋଲି କୁମ୍ଭାରପଡ଼ା ପୋଲିସ ସୂଚନା ଦେଇଛି। ପୋଲିସର ସୂଚନା ଅନୁଯାୟୀ ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ ଅଫିସ କାମରେ ଆସିଥିଲେ ଏବଂ 8 ତାରିଖ ହେଲା, 8 ତାରିଖ ଦିନଠାରୁ ନୀଳାଚଳ ଲଜ୍ରେ 8 ତାରିଖ ଯାଏଁ, ଗତ 8 ତାରିଖ ଦିନ ହେଲା, 8 ଦିନ ହେଲା ସେ ନୀଳାଚଳ ଲଜ୍ରେ ରହୁଥିବା ବେଳେ ସେମାନଙ୍କ ଗାଡ଼ି ତଳେ ପାର୍କିଂରେ ରହୁଥିଲା। ଶନିବାର ସକାଳେ ସେମାନଙ୍କ ସ୍କୁଟରର ଡିକି ଭାଙ୍ଗି ଚୋରି ହୋଇଥିବା ନେଇ ଗତକାଲି କୁମ୍ଭାରପଡ଼ା ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏହାକୁ ଭିତ୍ତି କରି ଏବେ ତଦନ୍ତ କରିଛି। ତେବେ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଇଏ କାହାଣୀରେ ଟୁଇଷ୍ଟ ବହୁତ ରହିଛି। ପୋଲିସ କହୁଛି ଯେ ଯିଏ ଆସିଥିଲେ ଯୁବକ ବେଶରେ ସେ ଯୁବକ ନୁହନ୍ତି ଆଉ ଯୁବତୀ। ଆଉ ଗୋଟେ ବି କଥା ବଡ଼ ରୋମାଞ୍ଚିତ କରୁଛି ମନକୁ, ଜାଣିବା ପାଇଁ ଉତ୍ସୁକତା ବି ବଢ଼ୁଛି ଯେ ଯଦି ଚୋରି ବି କଲେ, କ'ଣ ଚୋରି କଲେ? କାଗଜପତ୍ର ଚୋରି କରୁଥିଲେ। ଇଏ କାଗଜପତ୍ର ଚୋରିର ପୁରା ମାମଲା କ'ଣ?
ଦେଖନ୍ତୁ ସୁନନ୍ଦନ, ଗୋଟେ ଅଭାବନୀୟ ପରିସ୍ଥିତି, କାହିଁକିନା ବଡ଼ ଦାଣ୍ଡରେ ଏବଂ ଅନେକ ଲଜିଂ ରହିଛି, ହୋଟେଲ ବି ରହିଛି। ପର୍ଯ୍ୟଟକମାନେ ଆସୁଛନ୍ତି, ଦର୍ଶନାର୍ଥୀମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ କିଏ ବି ମଧ୍ୟ ଭିନ୍ନ ଭିନ୍ନ କାମରେ ବି ମଧ୍ୟ ଆସୁଛନ୍ତି, କିଛି ଅଫିସିଆଲି ଲୋକ ବି ମଧ୍ୟ କାମରେ ବି ଆସୁଛନ୍ତି। ଏଇ ଆକୁ ଯଦି ଆପଣ ଦେଖିବେ, ଆଗରେ ଅଛି ମାର୍କେଟ ଛକ, ମାର୍କେଟ ଛକ ଆଗକୁ ରହିଛି ନୀଳାଚଳ ଲଜିଂ। ସେ ନୀଳାଚଳ ଲଜିଂରେ ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ତାଙ୍କର କାମରେ ଆସିଛନ୍ତି ଏବଂ ଗତ 8-9 ଦିନ ହେଲାଣି, ଆଜିକି 9 ଦିନ ହେଲାଣି ସେମାନେ ରହିଛନ୍ତି। ତାଙ୍କର ଯେଉଁ ସ୍କୁଟର ଏବଂ ସ୍କୁଟି ସବୁ ଗାଡ଼ି ଯେଉଁ ଅଛି, ସେଇ ଗାଡ଼ି ଗୁଡ଼ିକ ଲଜିଂ ତଳେ ଥୁଆ ହେଇଥିଲା ଏବଂ ଲଜିଂ ତଳେ ଥୁଆ ହେବା ସମୟରେ ଜଣେ ପ୍ରାୟ ଶନିବାର ଦିନ 5ଟା 13 ମିନିଟ୍ ସମୟରେ, ପୁରା ମାନେ ଭୋର ଭୋର ସମୟ, ସେ ସମୟରେ ଜଣେ ଯୁବକ ବେଶରେ ଜଣାପଡ଼ୁଛନ୍ତି, ଜଣେ ଛୋଟ ପିଲା ହିସାବରେ ଜଣାପଡ଼ୁଛନ୍ତି, ଯୁବକ ହିସାବରେ ସିଏ ପୁରା ସିଧାସଳଖ ଆସି ସିସିଟିଭି ଫୁଟେଜରୁ ଯାହା ଜଣାପଡ଼ିଲା, ସିଧା ଯେଉଁ ଅଛି ଆପଣଙ୍କର ସ୍କୁଟିର ଯେଉଁ ଅଛି ବକ୍ସ ଅଛି, ଯେଉଁ ଲକ୍ ବକ୍ସ ଅଛି, ତାକୁ ପୁରା ସିଧାସଳଖ ନକଲି ଚାବିରେ ଖୋଲି ଏବଂ ତାଙ୍କର ସମସ୍ତ କାଗଜପତ୍ରଠାରୁ ଆରମ୍ଭ କରି ସମସ୍ତ ଜିନିଷକୁ ଚୋରି କରି ନେଇ ସଫଳ ହେଇଥିଲେ। ତେବେ ଯାହା ସିସିଟିଭି ଫୁଟେଜରୁ ଜଣାପଡ଼ୁଥିଲା, ସମସ୍ତେ ଜଣାପଡ଼ୁଥିଲେ ଜଣେ ଯୁବକ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ସିଏ ହେଉଛନ୍ତି ଜଣେ ଯୁବତୀ। ସେ ପୁଣି ତାଙ୍କର ବୟସ ବି ମଧ୍ୟ 14-15 ବର୍ଷ ବୟସ ହେବ ଏବଂ ସେ ତାଙ୍କ ଘର ପେଣ୍ଠକଟା ଅଞ୍ଚଳର, ପୋଲିସ ସୂଚନା ଦେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସିସିଟିଭିକୁ ପୋଲିସ ଟ୍ରେସ୍ କରି ସେ ଝିଅକୁ ଧରିବାରେ ସକ୍ଷମ ହୋଇଛନ୍ତି ଏବଂ ଏବେ ମଧ୍ୟ ସେ ଝିଅକୁ ଧରାହେଇଛି, ଯାହା କୁମାରପଡ଼ା ଥାନା ଆଇଆଇସି ଆମକୁ ସୂଚନା ଦେଇଛନ୍ତି। ମୁଁ ବି ମଧ୍ୟ ତାଙ୍କ ସହିତ କଥା ହେଉଥିଲି, ସେମାନଙ୍କର ଜିନିଷପତ୍ର ରିକଭରି ହେଲା ନା ନାହିଁ। କୁମାରପଡ଼ା ଆଇଆଇସି ସୂଚନା ଦେଇଛନ୍ତି, ସେ ଝିଅକୁ ଅଟକ ରଖାଯାଇଛି ଏବଂ ତାଠାରୁ ସେ ଯାହା ଚୋରି କରିଥିଲା, ଯେଉଁ କାଗଜପତ୍ର ଥିଲା, ସେ ସବୁ ଆସବାବପତ୍ରକୁ ବି ମଧ୍ୟ ପୋଲିସ ସିଜର କରିଛନ୍ତି। ଏବଂ ଯେଉଁମାନେ ଅଭିଯୋଗ କରିଥିଲେ, ସରିତା ସାମଲ ବେଲିକା ଜଣେ ଯୁବତୀ, ଯିଏ ଜଣେ କମ୍ପାନୀର କର୍ମଚାରୀ, ସେ ସିଧାସଳଖ ଅଭିଯୋଗ କରିଥିଲେ ଥାନାରେ, ତାଙ୍କ ପାଖକୁ ମଧ୍ୟ ପୋଲିସ ପକ୍ଷରୁ ସୂଚନା ଯାଇକରି ପହଞ୍ଚିଛି, ତାଙ୍କର ଜିନିଷ ମିଳିଛି। ଆଉ କିଛି ସମୟ ପରେ ବା ତାଙ୍କୁ ଅଧିକ ତଦନ୍ତ କରାଯାଉ।
କିନ୍ତୁ ପ୍ରଦୀପ, ଜଣେ ଯଦି ଚୋରି କରିବ, ସେ ଟଙ୍କା ପଇସାର ଚୋରି କରିବ, ସୁନା ଗହଣାର ଚୋରି କରିବ, କାଗଜପତ୍ରର ଚୋରି ଜଣେ 14 ବର୍ଷର ପିଲା କାହିଁକି କରିବ? 14-15 ବର୍ଷର ପିଲା। ଏବଂ ଯେତେବେଳେ ସେ ଧରା ପଡ଼ିଛନ୍ତି, ୟା ପଛର କାରଣଟା କିଛି ସ୍ପଷ୍ଟ ହେଲାଣି କି? ଇଏ ଗୋଟେ ସୁଚିନ୍ତିତ ଚୋରି ଥିଲା ନା ନାଇଁ, ଯେମିତି ଚୋରମାନେ ଗୋଟେ ସାଧାରଣତଃ ଚୋରିକୁ ଅଞ୍ଜାମ ଦିଅନ୍ତି ସେଭଳି ଭାବରେ କରାଯାଇଥିଲା?
ଦେଖନ୍ତୁ, ସେ ଯେହେତୁ ପେଣ୍ଠକଟା ଅଞ୍ଚଳର, ଚୋରି କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ। କାରଣ ଆପଣ ଦେଖିଥିବେ, ସେ ସିସିଟିଭିରୁ ଗୋଟେ ଗାଡ଼ିକି ସେ ସର୍ଚ୍ଚ କରୁନଥିଲା, ପୁରା ଅନ୍ୟ ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି, ଏମିତି ଦୁଇଟି ଗାଡ଼ିକି ମଧ୍ୟ ସେ ବୁଲୁଥିଲା। କାରଣ ଯେହେତୁ ସକାଳୁ ତାର ଭୋର ଭୋର ସମୟରୁ ଯେତେବେଳେ ବଡ଼ଦାଣ୍ଡ ପୁରା ନିସ୍ତବ୍ଧ ଥାଏ, ଲୋକମାନଙ୍କର ଯାତାୟାତ କମ୍ ଥାଏ, ତାକୁ ସୁଯୋଗ, କାରଣ ଦୋକାନ ବଜାର ସାଇଡ଼୍ରେ ଖୋଲି ନଥାଏ, ତାହାକୁ ସୁଯୋଗ ନେଇକରି ସିଏ ଜାଣିଛି ଯେ ଡିକିରେ ଖାଲି କାଗଜପତ୍ର ଅଛି ନା କିଛି ବି ମଧ୍ୟ ଅର୍ଥ ଅଛି, ଅର୍ଥ ଲାଳସାରେ ଚୋରି କରିଥାନ୍ତି। କିନ୍ତୁ ଯେହେତୁ ତା ଭିତରେ ଅର୍ଥ ନାହିଁ, ଯାହା ଅଭିଯୋଗ ଆସିଛି ଆମେ ମଧ୍ୟ ପଚାରୁଥିଲୁ, ସେ ଯେହେତୁ ସରିତା ସାମଲ ତାଙ୍କର ଗୋଟେ ମୁଦି ଥିବା ଉଲ୍ଲେଖ କରିଥିଲେ, ସେ ମୁଦି ବି ମଧ୍ୟ କିଛି ଜବତ କରିଥିବା ପୋଲିସ ବି ମଧ୍ୟ ସୂଚନା କରୁଛନ୍ତି। ତେବେ ସେଇଟା କେଉଁ ପ୍ରକାର ମୁଦି ବର୍ତ୍ତମାନ ପୋଲିସ ଏକଥା କହିନାହିଁ, କିନ୍ତୁ ଯାହା ଆସବାବପତ୍ର ତାଙ୍କର ଯାହା ଥିଲା ସେସବୁକୁ ପୋଲିସ ବି ମଧ୍ୟ ଜବତ କରିଛି ଏବଂ ଯେଉଁ 15 ବର୍ଷର ଝିଅ ତାକୁ ବି ମଧ୍ୟ ଅଟକ ରଖାଯାଇଛି। ଯେହେତୁ ଜୁଭେନାଇଲ୍ ଜଷ୍ଟିସରେ ଏଇଟା ତାଙ୍କର ଇଏ ମକଦ୍ଦମା ହେବ, ତ ଯେହେତୁ ପୋଲିସ ପକ୍ଷରୁ କେସ୍ କରାଯାଇଛି, ଏ ସମ୍ପର୍କରେ ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି। ଏବେ ଇଏ ଏ ଘଟଣା ଏବେ ନୂଆ କରୁଛି ନା ବିଗତ କିଛି ଦିନ ହେଲା ଏ ଘଟଣାକୁ ସିଏ କରୁଛି? ତ ଝିଅ ପିଲାଟେ ପୁଣି ପୁଅ ପିଲା ବେଶ, ଗାମଛା ପକେଇ ପୁରା ପୁରା ସ୍ମାର୍ଟଲି, ଆପଣ ଦେଖିପାରୁଥିବେ ସିସିଟିଭିରୁ, ପୁରା ସ୍ମାର୍ଟ ଭାବରେ ହେଇକିରି ସେ ସ୍ୱତନ୍ତ୍ର ଭାବରେ ଚୋରି କରୁଛି। ତା ପାଖରେ ନକଲି ଚାବି ଅଛି। ଯଦି ଚୋର ପାଖରେ ଯଦି ନକଲି ଚାବି ନ ରହିବ, ସେ ଖୋଲିବ କେମିତି? କିନ୍ତୁ ସେ ଚୋରି କରିବାରେ ମାଷ୍ଟର ହେଇଥିବାର ଯାହା ପୋଲିସ ଅନୁମାନ କରୁଛି। କିନ୍ତୁ ଅଧିକ ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ସେ ଆଉ କେଉଁ କେଉଁ କାମରେ ସମ୍ପୃକ୍ତ ଅଛି ନା ପ୍ରଥମ ଥର ପାଇଁକା କରୁଛି। ଏଇଟା ତଦନ୍ତ ସାପେକ୍ଷ। ବର୍ତ୍ତମାନ ଏଇନେ ସେ ସମ୍ପର୍କରେ କିଛି କହିହେବ ନାହିଁ। ଯାହା ପୋଲିସ ସୂଚନା ଦେଇଛି ଯେ ତାକୁ ଅଟକ ରଖାଯାଇଛି ଏବଂ ତାଠାରୁ ଯାହା ଚୋରି ସାମଗ୍ରୀ ହେଇଥିଲା ସେସବୁକୁ ପୋଲିସ ଜବତ କରିଛି ଏବଂ ଅଭିଯୋଗକାରୀଙ୍କୁ ମଧ୍ୟ ସୂଚନା ଦେଇଛି, ତାଙ୍କର ଜିନିଷ ଜବତ ହେଇଛି, ସେ ଥାନାକୁ ଯାଇ ତାଙ୍କର ଜିନିଷକୁ ଆଣିପାରିବେ ବୋଲିକା ପୋଲିସ ସୂଚନା ଦେଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ପ୍ରଦୀପ, ତମାମ ଅପଡେଟ୍ ଆଉ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। ପୁନର୍ବାର ସେ ଯେଉଁ ସିସିଟିଭି ଭିଜୁଆଲଟି ରହିଥିଲା, ଆମେ ଆପଣଙ୍କୁ ଟିକେ ଦେଖାଇଦେବା ପାଇଁ ଚାହିଁବୁ। ସେ ସିସିଟିଭି ଭିଜୁଆଲ କିଭଳି ଭାବରେ ସେ ଆସୁଛନ୍ତି ଏବଂ ଚୋରି କରୁଛନ୍ତି, ହେଉଛି ସେ ଭିଜୁଆଲ। ପ୍ରଥମତଃ ଜଣାଗଲା ଯେ ସେ ଜଣେ ଯୁବକ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିଲା, ଜଣାପଡ଼ିଲା ଯେ ସେ ଯୁବତୀ ଯୁବକ ବେଶରେ ଆସିଥିଲେ। ସ୍କୁଟିର ଡିକି ସେ ଖୋଲିଲେ ଏବଂ ପଇସାର ତା ଭିତରେ ଟଙ୍କା ପଇସା ଥିବ ବୋଲି ତାଙ୍କର ଆଶା ଥିଲା, କିନ୍ତୁ ସେମିତି ନଥିଲା, କାଗଜପତ୍ର ଥିଲା ଏବଂ କାଗଜପତ୍ର ହିଁ ଚୋରି କରିଥିଲେ। ଏବେ ପୋଲିସ ତାଙ୍କୁ ଧରିଛି ଏବଂ ଅଟକ ରଖାଯାଇଛି ତାଙ୍କୁ ଏବଂ ଯେଉଁ କାଗଜପତ୍ର ସେ ଚୋରି କରିଥିଲେ ସିଏ ମଧ୍ୟ ରିକଭର ହେଇଥିବାର କଥା ପୋଲିସ ତରଫରୁ କୁହାଯାଉଛି।